ଭାଙ୍ଗିବାକୁ ପଡିବ।
ଆଜ୍ଞା।
ଆରେ ଗୌର, ଗୌର, ଖୋଲ।
ଘୁଞ୍ଚ, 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 ସମସ୍ତେ ଘୁଞ୍ଚ, ଘୁଞ୍ଚ।
ଓହୋ, କାଣ୍ଡ ଉପରେ କାଣ୍ଡ, କାଣ୍ଡ ଉପରେ କାଣ୍ଡ। ଏ ଘରକୁ ଶାନ୍ତି ଫେରି ଆସିଲେ ମୋର ମୁକ୍ତି ହବ। ଏବେ ଯଦି କାହାର କୌଣସି କାରଣ ଅପମୃତ୍ୟୁ ହୁଏ, ମତେ ଆଉ ମୁକ୍ତି ମିଳିବନି। ସତୁ, କିଛି ଗୋଟେ କର ମା, କିଛି ଗୋଟେ କର। ଭୂତ ହୋଇ ମଣିଷକୁ ବଞ୍ଚେଇବା ମତେ ମନା କରିଛନ୍ତି। ଭୂତର ରାଜା ମୋ ଉପରେ ରାଗିଯିବେ। ମା, କିଛି ଗୋଟେ କର ମା, କିଛି ଗୋଟେ କର।
କଣ କରିବି ମୁଁ, କଣ କରିବି? ମା, ତମେ ଏମିତି କାମ କରନି। ତମେ ଥରେ ମୋ କଥାଟା ଶୁଣ।
ପଳା, ପଳା, ତୁ ମୋ ଆଖି ସାମ୍ନାରୁ ପଳେଇ ଯା। ମରିବା ପୂର୍ବରୁ ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ପଳା କହୁଛି, ପଳେଇ ଯା ମୋ ଆଖି ସାମ୍ନାରୁ, ପଳେଇ ଯା, ପଳା।
ବାପା, ତମେ ଟିକେ କବାଟଟା ଖୋଲ ନା। ମା, ତମେ ଏମିତି କାମ କରନି। ଆଚ୍ଛା, ତମେ ମତେ ମାର, ସେଥିରେ ତମକୁ ଶାନ୍ତି ମିଳିବ ତ? ମାର ମତେ, ମାର।
ନା ମା, ଗୋଟେ ଗାଲରେ ନୁହେଁ। ଗାନ୍ଧିଜୀ କହିଛନ୍ତି, ଗୋଟେ ଗାଲରେ ମାରିଲେ ଅନ୍ୟ ଗାଲଟା ଦେଖେଇ ଦେବାକୁ ପଡେ।
ଏଇ ଲଗିଟା ଯଦି ଝରକା ପଟେ ପଶି ଶିକୁଳିଟା ଖୋଲି ଦେଇପାରିବ, ତାହେଲେ ସେମାନେ ମାଙ୍କୁ ବଞ୍ଚେଇ ପାରିବେ।
ମା, ତମେ ଏମିତି କାହିଁକି କରୁଛ? ତମେ ଆଉ ବାପା ଯଦି ଏମିତି କରିବ, ତାହେଲେ ମୋର କଣ ହବ?
ଏ ସାନ, ଓଲା, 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 ହେଲୋ ମାଲୋ। ଆରେ, ଓଲା, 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 ଓଲା।
ଛାଡ଼, ଆରେ ମାରି ଦଉନାହାନ୍ତି ମତେ ଏମାନେ।
ତୁ କଣ କରୁଛୁ କହିଲୁ? ତୋର କଣ କିଛି ବୁଦ୍ଧି ସୁଦ୍ଧି ନାହିଁ?
କିଛି ବୁଦ୍ଧି ସୁଦ୍ଧି ନାହିଁ ତୋର।
ଗୌର, ସମସ୍ତେ ବାହାରିଲେଣି, ତମେ ଯିବନି?
ହଁ, ଯିବ, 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 ନହେଲେ ପୁରା ପାଗଳ କରିଦବ ଇଏ। ଯା, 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 ଯା।
ଆପଣ ନେଇ
ଏ ନନ୍ଦ ଭାଇ, ଧରି ନେଇ ଯା।
ଆସୁଛି ଭାଇ।
ଯା।
ଆସୁଛି ମା।
କଣ ମା? ଏ ଭଗବାନ, ମୁଁ ମରି ଯାଉନି କାହିଁକି?
ବନ୍ଦେ ମାତରମ୍।
ମା, ତମେ କାହା ପାଇଁ ମରିବାକୁ ଯାଉଥିଲ?
ତୋ ପାଇଁ ପୋଡ଼ା ମୁହିଁ, ତୋ ପାଇଁ। କାହିଁକି, କାହିଁକି ମୋ ପୁଅକୁ ବାହା ହେଲୁ? କାହିଁକି, କାହିଁକି କହ, କାହିଁକି?
ଆଲୋ ମାଲୋ, ଏଇ ଝିଅ ହଉଛି ଯେତେ ନାଟର ଗୋବର୍ଦ୍ଧନ।
ଚୁପ୍।
ପୁରା ଚୁପ୍। ସାନ ବୋହୁମା, ଯେ ବୁଦ୍ଧି ଖର୍ଚ୍ଚ କରି ତମର ପ୍ରାଣ ରକ୍ଷା କଲା, ତମେ ତାକୁ ଗାଳି ଦଉଛ, ଆଉ ତମେ ସମସ୍ତେ ତାରି ସହିତ ଅଛ। ସୋଦୁ ବୁଦ୍ଧି ଖର୍ଚ୍ଚ ନ କରିଥିଲେ ସମସ୍ତେ ହାଜତ ଭିତରକୁ ଯାଇଥାନ୍ତ। ଆଉ ଗୋଟେ କଥା ଶୁଣି ରଖ, ସୋଦୁ କିଛି କରିନି। ମୁଁ ମୋ ନାତିର ବାହାଘର କରେଇଛି। ମୁଁ ନିଜେ ପାତ୍ରୀ ପସନ୍ଦ କରିଛି। କେହି କିଛି ଏ ବିଷୟରେ କହିପାରିବେ ନାହିଁ। ସାନ ବୋହୁମା, ତମେମାନେ ଏସବୁ ପାଗଳାମି ବନ୍ଦ କର। ଶଙ୍କର, ତୁ ସୋଦୁକୁ ନେଇ ବାହାରକୁ ଯା। ବରଣୀ ପୂର୍ବରୁ ପୁଅକୁ ଘର ଭିତରକୁ ପଶିବାକୁ ପଡ଼ିଲା।
ବଡ଼ ବୋହୂମା, ତମେ ବରଣୀ ବ୍ୟବସ୍ଥା କର। କାହାର କିଛି ସୁବିଧା ଅସୁବିଧା ମୁଁ ଶୁଣିବି ନାହିଁ କହୁଛି। ମୁଁ 5 ମିନିଟ ସମୟ ଦଉଛି ବରଣୀ କରିବା ପାଇଁ। ଦେଖିବି କାହାର ଏତେ ସାହସ, ହରିପ୍ରସାଦ ମହାନ୍ତି ମୁହଁ ଉପରେ ଜବାବ ଦେବ କାହାର?
ସାବାସ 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 ମହାନ୍ତି, ସାବାସ। ଆରେ ଚଲେଇ ଯା, ଚଲେଇ ଯା।